ଓମ୍ ଜୟ ଶ୍ରୀ ସୀତାରାମ। ଆଦ୍ୟକାଣ୍ଡ ରାମାୟଣ ଦକ୍ଷ ପ୍ରଜାପତି ଯଜ୍ଞ ପ୍ରଥମ ଭାଗ। ଶୁଣନ୍ତୁ ବିବୋଧୟନେ ଶ୍ରୀରାମଚରିତ। ଭବ ପାରାବାରକୁ ଏ ଅଟଇ ଅମୃତ। ଯେ ଜନ ଶ୍ରଦ୍ଧାରେ ପଢ଼େ ଶ୍ରୀରାମଙ୍କ ଗ୍ରନ୍ଥ, ଅନ୍ତକାଳେ ବୈକୁଣ୍ଠ ହୁଅଇ ପ୍ରାପତ। ଏଣେ ହର ପାର୍ବତୀଙ୍କୁ ସମ୍ମୁଖେ ବସାଇ, ହରି ନାମାମୃତ ପାନ କରନ୍ତି ଯେ କହି। ତେଣେ ଦକ୍ଷ ପ୍ରଜାପତି ସ୍ୱର୍ଗଲୋକ ଯାଇ, ପ୍ରଜାପତି ଆସନରେ ବସିଲେ କତହିଁ। ବଦ ଅଧିକାର ପାଇ ଦକ୍ଷ ପ୍ରଜାପତି ଅଭିମାନୀ ଗର୍ବିତ ହୋଇଲା ମନ୍ଦମତି। ଜଗତେ ମନ୍ତ କିଏ ଲଭିସି ଜନମ, ପ୍ରଭୁତା ପାଇ ନ ମନେ ନ ଗର୍ବେ ଅଧମ। ତେଣୁ ମୁନି ଉପଦେଶ ଦକ୍ଷ ପ୍ରଜାପତି ଆରମ୍ଭିଲେ ମହାଯଜ୍ଞ ଗୌରବରେ ମାତି। ନିମନ୍ତ୍ରିଲେ ସୁରଗଣ ଯଜ୍ଞ ଭାଗ ପାଇ, କିନ୍ନର ଗନ୍ଧର୍ବ ନାଗ ଭୂଲୋକ ଜିତହି। କିନ୍ତୁ ବ୍ରହ୍ମା ବିଷ୍ଣୁ ଶିବେ ନ ଆମନ୍ତ୍ରୀ ସେହି, ଗର୍ବ ଭରେ ଯଜ୍ଞ ଆୟ ବିଲେ ଦକ୍ଷ ସାଇଁ। ବିବିଧ ବେଶ ସୋଇ ସବେ ରଘୁବର, ଆକାଶ ପଥେ ଗମନ୍ତି ଗମନ କରନ୍ତି ସତ୍ପର। ସେ କାଳେ ଶିବଙ୍କ ପାଶେ ସତୀ ବସିଥିଲେ, ଆକାଶେ ରଥ ଦେଖିଣ କାନ୍ତଙ୍କୁ ପୋଷିଲେ। କୁହ ପ୍ରଭୁ ସୁସଜ୍ଜିତ ରଘୁବର ମାନ, କିମ୍ବା ଆକାଶ ମାର୍ଗରେ କରଇ ଗମନ। ଶିବଙ୍କୁ ବସନ୍ତେ ସେ ଯେ ବଖାଣି କହିଲେ, ପିତା ଯଜ୍ଞ ଶୁଣି ସତୀ ଆନନ୍ଦ ହୋଇଲେ। ପତି ପରିତ୍ୟାଗ ହେତୁ ବେଦନା ଅପାର, ଭয়ে ସଙ୍କୋଚ ଭବାନୀ କହନ୍ତି ଶରୀର। ପିତୃଗୃହରେ ମୋର ଉତ୍ସବ ପାର, ଦିଅ ଅନୁମତି କାନ୍ତ ଯିବି ସେଠାର। ତବ ଆଜ୍ଞା ହେଲେ ମୁହିଁ ଉତ୍ସବ ଦେଖିଣ, ଅଳ୍ପ ଦିନରେ ଆସିବି ଯେ ବାହୁଡ଼ିଣ। ଶଙ୍କର କହିଲେ ମୋର ନାହିଁ ଏଥି ମତ, ବିନା ଆମନ୍ତ୍ରଣେ ଯିବା ନୁହେଁ ଉଚିତ। ସବୁ କନ୍ୟା ନିମନ୍ତ୍ରୀ ଜନକ ତୁମ୍ଭର, ମୋର ଅଭିମାନେ ତୁମ୍ଭେ ହେଲ ସାତ ପର। ବ୍ରହ୍ମା ସଭାରେ ମଥାଏ ଅପମାନ ପାଇ, ମଥା ଇଚ୍ଛେ କର ସାଧିବାର ପାଇଁ। ଜ୍ୟେଷ୍ଠ ଶ୍ରୋତା ହୋଇ ତୁମ୍ଭେ କୁହ କେଉଁ ପରେ, ବିନା ଆମନ୍ତ୍ରଣେ ଯିବ ଗୃହକୁ ତାଙ୍କରି। ମିତ୍ର ପ୍ରଭୁ ପିତୃଗୃହ ଘରେ ଯିବା ପାଇଁ, ନିମନ୍ତ୍ରଣ ଲାଗି କେହୁ ନ ରହେ ନାହିଁ। ତଥାପି ବିବାଦ ମାନେ ଯେଉଁଠାରେ ଥିବ, ଗଲେ ସେ ଥାବକୁ ନିଶ୍ଚୟ ଦଣ୍ଡ ଉପୁଜିବ। ଯେତେ ପ୍ରକାରେ ବୁଝାଇଲେ ମହାମତି, ଭବିଷ୍ୟତ ଈଶାହିତ ନ ମନିଲେ ସତୀ। ପାର୍ବତୀଙ୍କ ମନ କଥା ଜାଣିଣ ଶଙ୍କର, ବୋଇଲେ ଯଦ୍ୟପି ମନ ବଳି ସେ ତୁମ୍ଭର, ଯିବାକୁ ତୁମ୍ଭକୁ ମନା ନ କରିବି ମୁହିଁ।
କିନ୍ତୁ ମୋ ବିଚାରେ ଏହା ଭଲ ହେବ ନାହିଁ। ତଥାପି ତାହାଙ୍କ କଥା ସତୀ ନ ମାନିଲେ। ଯିବା ଲାଗି ପ୍ରଭୁଙ୍କର ପାଦରେ ପଡ଼ିଲେ। ଶିବଗଣ ସଙ୍ଗେ ନେଲେ ରେବତୀ ପୁରାରେ। ପିତା ପୁରେ ବିଜେ କରି ଉମା ମହେଶ୍ୱରୀ। ଯାଇ ପିତା ଗୃହେ ସତୀ ପ୍ରବେଶ ହୋଇଲେ। ଦକ୍ଷ ରହେ ତାଙ୍କୁ କେହି ସମ୍ମାନ ନ ଦେଲେ। ଏକମାତ୍ର ମାତା ଦେଖି କନ୍ୟାକୁ ତାଙ୍କର ସ୍ନେହ ଚୁମ୍ବନ ଦେଇ କଲେ କରେ ବାରମ୍ବାର। ଆନ ଭଉଣୀ ମିଲି ମଣ୍ଡହାସ କଲେ। ଭାସି ସେ ଲାଙ୍ଗୁଳ ତୋର ସ୍ୱାମୀତି ବୋଇଲେ। ଖଣ୍ଡିଆ ହରା ଗୋଟାଏ ସମ୍ବଳ ତାହାର। ଡମ୍ବରୁ ଧରୁ ଏକ ମାଗେ ଘର ଘର। ଶୁଣି ପତି ଅପମାନ ସତୀଙ୍କ ଅନ୍ତର ଜଳିଯାଏ ମାତ୍ରେ କିଛି ନ କହେ ମୁଖର। ଯଜ୍ଞସ୍ଥଳକୁ ଯାଇ ଅଗ୍ନି ଦେଖି ଦେଖିଲେ। ଶଙ୍କରଙ୍କ ଭାଗ ତହିଁ ନାହିଁ ଯେ ଜାଣିଲେ। ମନରେ ପଡ଼ିଲା କାନ୍ଥ ଉପରେ ସମାନ। ପ୍ରଭୁ ଅପମାନ ଯୋଗେ ରହେ ଘୋର ବନ। ପୂର୍ବ ଦୁଃଖେ ମନେ ତାଙ୍କ ନ ପଡ଼ିଲା ଆଉ। ପତି ଅପମାନି ଅଙ୍ଗ ଜଳେ ଲାଉ ଲାଉ। ଓମ୍ ଜୟ ଶ୍ରୀ ସୀତାରାମ।